This is Channels Television's breaking news.
ସଦସ୍ୟକର୍ତ୍ତାଙ୍କୁ ପଚାରିବା, ଯୁବ ଭାଇଙ୍କୁ ଗୋଟେ ପଚାରିବା, ବର୍ତ୍ତମାନ ତାଙ୍କ ଏରିଆରେ କେମିତି ସଚେତନ ଅଛି ଆଉ ଏଇ ପ୍ରୟାସ କେତେ ଦିନ ପର୍ଯ୍ୟନ୍ତ ଚାଲୁ ରହିବ, ସେ ବିଷୟରେ ଆମେ ପଚାରିବା। କହିବେ।
ନବଜୀବନ ଫାଉଣ୍ଡେସନ 5 ବର୍ଷରୁ ଉର୍ଦ୍ଧ୍ୱ କାଳ ଏହିସବୁ କାର୍ଯ୍ୟରେ ଜଡ଼ିତ ଅଛି। ଯେହେତୁ ଏ ପରିସ୍ଥିତିରେ ଦିନ ମଜୁରିଆ, ପ୍ରତ୍ୟେକ ଦିନ ରୋଜଗାର କରୁଥିବା ଲୋକଙ୍କର ରୋଜଗାର ବନ୍ଦ ହୋଇଯାଇଛି, ସେମାନଙ୍କ ଚଳିବା ପାଇଁ ଏବଂ ଯେଉଁ କରୋନାର ସଚେତନତା ପାଇଁ ପ୍ରୟାସ ପ୍ରତ୍ୟେକ ଗାଁରେ କରିଆସୁଛି। ଯେହେତୁ ଏ ବନ୍ୟା ଅଞ୍ଚଳ, ଆମ ଏ ଅଞ୍ଚଳ ବନ୍ୟା ସମୟ, ବାତ୍ୟା ସମୟ, ପ୍ରତ୍ୟେକ ସମୟ ନବଜୀବନ ଫାଉଣ୍ଡେସନ କରିଆସୁଛି। ଏଠିକାର ଯେଉଁ ରାଜ୍ୟ ମୁଖ୍ୟ ମାନସ କୁମାର ସାହୁଙ୍କ ଅର୍ଗାନାଇଜରେ ଯେତିକି ସବୁ ନବଜୀବନ ଫାଉଣ୍ଡେସନର ସଦସ୍ୟ ଅଛନ୍ତି, ସମସ୍ତେ ସହଯୋଗ କରୁଛନ୍ତି ଏବଂ ମୁଖ୍ୟ ରହୁଛି ସଚେତନ ସହିତ ସେବା। ମୁଖ୍ୟ ଉଦ୍ଦେଶ୍ୟ ରହୁଛି କିପରି ସଚେତନ ହେବେ, ତା ସହିତ ସେବା କାର୍ଯ୍ୟ ବି ହେବ।
ଧନ୍ୟବାଦ।
ନମସ୍କାର, ତପସ୍ୟା ଖବର ସ୍ପେଶାଲ ରିପୋର୍ଟକୁ ମୁଁ ବିଭୂତ ସ୍ୱାଗତ କରୁଛି। ଆଜିର ସ୍ପେଶାଲ ରିପୋର୍ଟରେ ଆମେ କେଉଁ ରାଜନୈତିକ କଥା କି କେଉଁ ଅମାନୁଷିକ ରିପୋର୍ଟ କଥା କହୁନୁ, ବରଂ ଆଜି ଆମେ ଏମିତି ଏକ ରିପୋର୍ଟ କଥା କହିବୁ ଯାହା ଯୁବକ ବନ୍ଧୁମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛି। ବାସ୍ତବରେ କଥାରେ ଅଛି, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ ଅବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ବାସ୍ତବରେ ଏହି କଥାକୁ ନବଜୀବନ ଫାଉଣ୍ଡେସନର ଯୁବଯୋଦ୍ଧା ଓ ସାମାଜିକ କର୍ମୀମାନେ ବ୍ୟକ୍ତିଗତ ସ୍ୱାର୍ଥକୁ ପଛରେ ପକାଇ ଦୀର୍ଘ 16 ଦିନ ଧରି ସେବା କାର୍ଯ୍ୟ ଯୋଗାଇ ଚାଲିଛନ୍ତି। ଭଗବାନଙ୍କ ନିକଟରେ ଏତିକି ନିବେଦନ, ଏହି ମହାମାରୀ କରୋନା ମହାସଙ୍କଟରୁ ଲୋକମାନଙ୍କୁ ପାରି କର। ନବଜୀବନ ଫାଉଣ୍ଡେସନର ରାଜ୍ୟ ମୁଖ୍ୟ ମାନସ ରଞ୍ଜନ ସାହୁ, ଦେବାନନ୍ଦ ହୋତା, ସୁଧାଂଶୁ ଶେଖର ନାୟକ, ଆଶିଷ କୁମାର ରାଉତ, ରମାକାନ୍ତ ସୁତାର, ପ୍ରମୋଦ କୁମାର ଦାସ, ପ୍ରଶାନ୍ତ ସାହୁ, ଜଗନ ସାହୁ, ବିଳାସ ରାୟ ମହାପାତ୍ର ପ୍ରମୁଖ ସହଯୋଗ କରିଥିଲେ। ଧାମନଗରରୁ ରିପୋର୍ଟର ସୌମ୍ୟରଞ୍ଜନ ମହାପାତ୍ର, ତପସ୍ୟା ଖବର। ନମସ୍କାର।